ଆମେ ଏବେ ରେଡ଼ି ହେଇଗଲୁ ସରପ୍ରାଇଜ ଦେବାକୁ ଯିବାକୁ। ଭୁବନେଶ୍ୱରରେ ବର୍ଷା ଟିକେ ଟିକେ, ଯାଉଛୁ ଆମେ ଏଇଥିରେ। ବାଇକ୍ ଟ୍ରାଭେଲ ପାଇଁ ରେଡ଼ି ତ? ୱିଥ୍ ସାରି। ନା ନା, ସେ ଉପରେ ଛିଡ଼ା ହେଇଛି। ଆପଣମାନେ ଭାବୁଥିବେ ମୁଁ ହାଇଟ୍ କମ୍ ହେଇଛି। ତଳକୁ ଆସ, ତଳକୁ ବସ। ହଁ, ହାଇଟ୍ ଠିକ୍ ଅଛି। ତ ଏବେ ଆମେ ବାହାରିଲୁ, ଆଉ ଦେଖା ହବ କେମିତି ଯାଇକି ଆମେ ସରପ୍ରାଇଜ ଦେଉଛୁ। ଚାଲ ଚାଲ। ଏଇ ବାହାଘରର ଗୋଟେ ଖାସ୍ ଜିନିଷ ଥିଲା ଯେ ପୁଅ ବି ଆମ ସାଙ୍ଗ, ଆଉ ଯିଏ ଝିଅ ଯାହା ସହିତ ବାହାଘର ହେଉଥିଲା ସିଏ ବି ଆମ ସାଙ୍ଗ। ତେଣୁ ଆମେ ବାରାତରେ ପହଞ୍ଚିବା ଆଗରୁ ଟିକେ ମଣ୍ଡପ ବୁଲି ଦେଖିଥିଲୁ ଯୋଉଠି ବାହାଘର ହେବାର ଥିଲା। ଆଉ ଏବେ ଥିଲା ଅସଲି ସରପ୍ରାଇଜର ଟାଇମ୍, ଆଉ ଦେଖିବାର ଥିଲା ମୋ ସାଙ୍ଗ କେମିତି ରିଆକ୍ଟ କରୁଛି। ଦେଖା କରି ଆସ। କଣ? ଆର ପଟକୁ ଆସ, ଆର ପଟକୁ ଆସ, ଆର ପଟକୁ ଆସ। ଉଲାନା, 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 ଉଲାନା। ହଁ।
କଣ କଣ? ହଁ, ୟୁଏସଏ ରୁ ବୁଝିଲେ ନା? ବସିଯା, ବସିଯା, ବସିଯା।
ଏଇ ପିଲାଟା ପାଇଁ ଆମେ ଆସିଛୁ ୟୁଏସ୍ଏରୁ। ଟିକେଟ୍ ପଇସାଟା ସେ ଦେଇଦେବ। ହଁ, ଚାଲ। ସକାଳେ ପହଞ୍ଚ।
ସାଙ୍ଗକୁ ଦେଖା କରିବା ପରେ ଆଉ କିଛି କାମ ନଥିଲା, ଖାଲି କାମ ଥିଲା ଗୀତର ତାଳେ ତାଳେ ପାଦ ହଲେଇବାକୁ।
ଏଇଠୁ ମୋ ସାଙ୍ଗ ବାହାଘରଟା ଏଇଠି ହଉଛି, ଏଇଠି ଏଇ ଭିତରେ ବସିଛି। ହେଲା, ଦେଖା ଦେଖା ହଉଛି ତ? ଏଇଠି ମୋ ସାଙ୍ଗଟା ବାହା ହଉଛି, ଏଇ ସାଙ୍ଗଟା ବାହାଘର ହଉଛି। ଗୁଆ ଘିଅ, ଗୁଆ ଘିଅ।
ସାଙ୍ଗ ବାହାଘର ଯାଇ ଯଦି ସାଙ୍ଗର ଗୋଡ଼ ଟଣା ନ ହେଇଛି, ତାହେଲେ ସେ ବାହାଘର କି ମଜା?
ପପି, ପପି, ଏ ପପି, वो तू रहेगा। ବି ଚାନ୍ସ ଅଛି, ଏକ୍ସପିରିଏନ୍ସ ରୁ ଆମେ କହୁଛେ, ଏବେ ବି ଚାନ୍ସ ଅଛି। କଣ କହ ଆଉ, ଏକ୍ସପିରିଏନ୍ସ କଣ କହ, କେମିତି ଲାଗୁଛି?
ଆଉ ମୋ ପାଖରେ ଯେତିକି ଖୁସି, ଆଉ କିଛି କହିବାର ନାହିଁ।
ଆଚ୍ଛା, ଆସ ଆସ, ବସ।
ହଉ, ତମେ କୁହ କୁହ, ଆମେ ଶୁଣିବୁ।
ମୋର ବହୁତ ଲଭେବଲ ଫ୍ରେଣ୍ଡସ୍ ମାନେ ମୋ ପାଖରେ ଅଛନ୍ତି।
ଯଦିଓ ପପି ବାଙ୍ଗାଲୋରରେ ଥାଇକି ଆସିନଥିଲା, ମୁଁ ଆଜି ୟୁଏସ୍ଏ ରୁ ଆସିକି ପହଞ୍ଚି, କେବଳ ଖାଲି ପପି କହିଛି ଟିକେଟ ପଇସାଟା ଦବ ବୋଲି, ହେଲା?
ଦେବି।
ମୁଁ ଖାଲି
ମୋ ସାଙ୍ଗ ଆସି ପହଞ୍ଚିବା ବଡ କଥା।
ଆମେ ଏବେ ବରଯାତ୍ରୀ ଯାଉଛେ ଭୋଜି ଖାଇବାକୁ ଗାଡିରେ। ଇଏ ହଉଛନ୍ତି ଗାଡିର ମାଲିକ, ହେଲା, ମୁଁ ହଉଛି ହେଲ୍ପର, ଆଉ ପଛଆଡେ ଆମର ବସିଛନ୍ତି ଆଉ ଜଣେ ବ୍ୟାଚଲର ପିଲା ଆମର ଅଛନ୍ତି ଏଇ ସାଇଡରେ।
ଜାଗା ହେଲାନି ବୋଲି ମୁଁ ଉପରେ।
ହଁ, ଆଉ ଏଇ ଯୋଉ ଚଷମା ପିନ୍ଧି ଜଣେ ଅଛନ୍ତି, ସେ ବ୍ୟାଚଲର ପିଲା। ଯଦି କେହି ଥାଆନ୍ତି ତାଙ୍କ ପାଇଁ ଝିଅ, ତୁରନ୍ତ ଏଇ ଭ୍ଲଗ ତଳେ କମେଣ୍ଟ ଦେଇ କଣ୍ଟାକ୍ଟ କରିବେ। ତାଙ୍କ ନାଁଟା ଟିକେ କହିଦିଅ।
ନାଇଁ, ମୁଁ କହିବି ନୁହେଁ, ବହୁତ ଲାଜ ଲାଗିଲା, ମୁଁ ଗାଡିରୁ ଡେଇଁ ପଡୁଛି।
ତ ଯାହା ହଉ, ବହୁତ ଦିନ ପରେ ଆମର ଗୋଟେ ଛୋଟ ମିଟଅପ୍ ହେଇଗଲା ସାଙ୍ଗମାନଙ୍କ ସହିତ। ଆମର ମିଷ୍ଟର ପରଫେକ୍ଟ ଏଇଠି ବସିଛି ପଛଆଡେ।
ତାଙ୍କ ସାଙ୍ଗରେ ଆଉ ଜଣେ ବି ଅଛି।
ହଁ, ଏବେ ଦି ଜଣ, ସେ ଯୋଉ କୋର୍ଟରେ ବସିଛି ସେ ଜଣ ସାଙ୍ଗ ଆମର।
ଦେଖିଲା ଭଳିଆ ଲାଗୁଛି।
ଆଉ ହଁ, ସେ ଆପଣ ପଛରେ ନେଇଯାଆନ୍ତୁ।
ଇଏ ଆମ ଭାଇ, ଇଏ ଲବଙ୍ଗ ଭାଇ, ଇଏ ଆମ ଜୟନ୍ତ, ତାଙ୍କ ୱାଇଫ ଆସିନାହାନ୍ତି।
ଇଏ ଆମ ଭାଇ ସେଇଠି ଏଇ ଗ୍ୟାପରେ।
ଏଇ ଗ୍ୟାପ୍। ଆଉ ତମେ ଆମକୁ ଡାକିଲନି।
କାହାକୁ ସରପ୍ରାଇଜ ଦେଲେ ଯଦି ତା ମୁହଁରେ ହସ ଫୁଟି ଉଠେ, ତେବେ ଜାଣିବେ ଆପଣଙ୍କ ସରପ୍ରାଇଜଟା ସକ୍ସେସଫୁଲ୍ ଥିଲା। ଆଉ ସାଙ୍ଗର ଖୁସି ଦେଖିକି ଆମେ ସମସ୍ତେ ବି ଖୁସି ହେଇଗଲୁ। ଆଉ ଫାଇନାଲି ବହୁତ ସାଙ୍ଗମାନଙ୍କ ସହିତ ଦେଖା ବି ହେଲା, ଆଉ ତା ବି ବହୁତ ବର୍ଷ ପରେ। ତେଣୁ ଆମେରିକାରୁ ଆସି ଏ ବାହାଘର ଆଟେଣ୍ଡ କରିବାର ଯେଉଁ ପ୍ଲାନ୍ ଥିଲା, ସରପ୍ରାଇଜ ଦେବାର ଯେଉଁ ପ୍ଲାନ୍ ଥିଲା, ସେଇଟା ଖୁବ୍ ସକ୍ସେସଫୁଲ୍ ହେଲା। ଆଉ ଏନ୍ଜୟମେଣ୍ଟ ବି କହିଲେ ନ ସରେ। ଯଦି ଏ ସରପ୍ରାଇଜ ବାଲା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ସୋ that ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆପେ ଆପେ ଆସିଯିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you.